ନୂତନ ସମାଜ ଗୃହ ଉଦ୍ଘାଟନ। କଳାହାଣ୍ଡି 16 ଖଣ୍ଡିଆ ଗୋପାଳ ସମାଜ ଏମରାମପୁର ତାଲୁକାର ନୂତନ ସମାଜ ଗୃହ ଉଦ୍ଘାଟନ ଉତ୍ସବ ସଭାପତି ପୀତବାସ ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ନର୍ଲା ବିଧାୟକ ମନୋରମା ମହାନ୍ତି, ସମ୍ମାନିତ ଅତିଥି ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ବିଡିଓ ବିପିନ ବିହାରୀ ଦୀପ, ମୁଖ୍ୟ ବକ୍ତା ଅଧ୍ୟକ୍ଷ କୃଷି ସୂଚନା ପରାମର୍ଶ ଉପଦେଷ୍ଟା କମିଟି ଭବାନୀପାଟଣା ସଚିଦାନନ୍ଦ ମହାକୁଡ଼ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଉପଦେଷ୍ଟା ରଜନୀକାନ୍ତ ମହାକୁଡ଼ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ସଚିଦାନନ୍ଦ ମହାକୁଡ଼, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଇନ୍ଦ୍ରଜିତ ମହାକୁଡ଼, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଲୋକନାଥ ମହାକୁଡ଼ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ, ପୁରାତନ ଓ ନୂତନ କର୍ମକର୍ତ୍ତା, ସମାଜର ପ୍ରତିଷ୍ଠାତା, କାମନା ତଣ୍ଡର ପ୍ରତିଷ୍ଠାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପାଦକ ପଦ୍ମନାଭ ମହାକୁଡ଼, ଉପସଭାପତି ନକୁଳ ମହାକୁଡ଼, କୋଷାଧ୍ୟକ୍ଷ ବନମାଳୀ ମହାକୁଡ଼ ଓ କର୍ମକର୍ତ୍ତା ବୃନ୍ଦ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, AK news.